ବାଲେଶ୍ୱର ଅବକାରୀ ଅଧୀକ୍ଷକ ଶ୍ରୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଓ ନୀଳଗିରି ଅବକାରୀ ନିରୀକ୍ଷକ ଶ୍ରୀ କେଶବ ଚନ୍ଦ୍ର ଦାସ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖଇରା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଏବଂ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଖଇରା ଥାନା ଅନ୍ତର୍ଗତ ବର୍ତ୍ତନା ଛକ ନିକଟରେ ଚଢ଼ାଉ କରାଯାଇ 70 ଲିଟର ଦେଶୀ ରନ୍ଧା ମଦ ଓ ଗୋଟିଏ ମୋଟରସାଇକେଲ ଜବତ କରାଯିବା ସହିତ ସୋସୋ ଥାନା ଅନ୍ତର୍ଗତ ଅନ୍ଧାରୀ ଗାଁର ସୁଶାନ୍ତ ହାଁସଦା ଓ ଧନେଶ୍ୱର ହାଁସଦାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଥିବା ଦେଶୀ ରନ୍ଧା ମଦ ଓ ମୋଟର ସାଇକେଲର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ଖଇରା ଅବକାରୀ ଥାନା ସହିତ ଉପନିରୀକ୍ଷକ ଦୀପକ ପରିଡ଼ା, କନେଷ୍ଟବଳ ଦେବାଶିଷ ମଲ୍ଲିକ ପ୍ରଭୃତି ସାମିଲ ଥିଲେ। ଏନେଇ ଖଇରା ଅବକାରୀ ଥାନା ପକ୍ଷରୁ ଗୋଟିଏ ମାମଲା ରୁଜୁ କରାଯାଇଛି ଓ ତଦନ୍ତ ଜାରି ରହିଛି। ଖଇରା ବଜାରରେ ରହିଥିବା ସରକାରୀ ମଦ ଦୋକାନରେ ଲାଇସେନ୍ସ ନଥିବା ମଦ ରଖାଯାଉଛି ଓ ବେଆଇନ ଦେଶୀ ମଦ ବଜାରରେ ବିକ୍ରି ରୋକିବାକୁ ସାଧାରଣରେ ଦାବି ହେଉଛି। ସବୁ ଗାଁରେ ସ୍କୁଲ ନିକଟରେ ବେଆଇନ ଦେଶୀ ମଦ ଦୋକାନ ଖୋଲାଯାଇଛି। ସେଥିପାଇଁ ଅବକାରୀ ଏସ୍ପି ଶ୍ରୀ ମନୋଜ କୁମାର ସେଠୀଙ୍କୁ ଖଇରା ଅଞ୍ଚଳବାସୀ ଦାବି କରୁଛନ୍ତି, ଖଇରା ଅବକାରୀ ଥାନାରେ ଅଧିକ ଷ୍ଟାଫ୍ ଦେବା ସହିତ ୱାଚମ୍ୟାନ୍ ଓ କମ୍ପ୍ୟୁଟର ଅପରେଟର ନିଯୁକ୍ତି ଦିଆଯାଉ। ବାଲେଶ୍ୱରରୁ ରଘୁନାଥ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।